ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଆମ ସହିତ ରୁହନ୍ତୁ, ପ୍ରଭୁଙ୍କ ବାଣୀ ପ୍ରଶଂସା ହେଉ। ମୁଁ ଅରୁଣ ପିଅସ୍ ମାର୍କି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଜୁଲାଇ ମାସର 29 ତାରିଖ, ବର୍ଷ 2025ର ସପ୍ତମ ମାସ, ଝାଡ଼ଖଣ୍ଡ ରାଜ୍ୟର ଲୋହାରଦାଗା ଜିଲ୍ଲାର ଓୟନ ତଙ୍ଗରା ବତର ପ୍ରକାର ଦ୍ୱିତୀୟ ଦିନରେ ଆମ ପରିବାର ରୋଜାରୀ ପ୍ରାର୍ଥନା କରିବା ପାଇଁ ଏକ ଗଛ ଫର୍ମର ଧାରା ଦେଇ ଚାଲିଛନ୍ତି। ସେ ବାଇବଲର ଗୋଟିଏ ପଦ କହିଲେ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 14 ପଦ ସଂଖ୍ୟା 33। କାରଣ ପରମେଶ୍ୱର ବିଶୃଙ୍ଖଳାର କର୍ତ୍ତା ନୁହନ୍ତି, ବରଂ ଶାନ୍ତିର କର୍ତ୍ତା, ଯେପରି ସନ୍ଥମାନଙ୍କ ସମସ୍ତ ଚର୍ଚ୍ଚରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲର ଷ୍ଟିକ୍ ବଟନ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।